ସରୁନି କି ଦୁଃଖ ସରୁନି। ଠିକା ସଂସ୍ଥା ପାଇଁ ଦହଗଞ୍ଜ ଲୋକେ। କାମରେ ଆସୁନି କୋଟି କୋଟି ଟଙ୍କାର ଜଳ ପ୍ରକଳ୍ପ। ଶୋଷିଲା କଣ୍ଠରେ ପ୍ରତିବାଦ କରୁଛନ୍ତି ଗ୍ରାମବାସୀ। ଘରୋଇ ଠିକା ସଂସ୍ଥାକୁ କାହିଁକି ଏତେ ଦୟା, ଉଠିଲା ପ୍ରଶ୍ନ। ସରକାରୀ ଯୋଜନା ଅଛି, ଅର୍ଥର ଅଭାବ ନାହିଁ, ହେଲେ ନାହିଁ କେବଳ ଠିକା ସଂସ୍ଥାର ଆନ୍ତରିକତା। ଦୀର୍ଘ ଦିନ ଧରି ମେଗା ପାନୀୟ ଜଳ ପ୍ରକଳ୍ପ କାମ ଚାଲିଥିଲେ ମଧ୍ୟ ଏହା ଶେଷ ହେବାର ନାଁ ନେଉନି। ଫଳରେ ସ୍ଥାନୀୟ ଲୋକେ ପାଣି ପାଇଁ ଦହଗଞ୍ଜ ହେଉଛନ୍ତି। ସବୁଠାରୁ ବଡ଼ କଥା, ଘରେ ଘରେ ପାଣି ଯୋଗାଇବା ପାଇଁ ପାଇପ୍ ବିଛାଯାଇଛି, ହେଲେ ନା କାର୍ଯ୍ୟକ୍ଷମ ହେଉଛି ପ୍ରକଳ୍ପ, ନା ମିଳୁଛି ପାଣି। ଖରାଦିନେ ଜଳକଷ୍ଟ ସହ ସନ୍ତୁଳି ହେଉଛନ୍ତି ଲୋକେ। ଆଦିବାସୀ ଅଧ୍ୟୁଷିତ ଡାବୁଗାଁ ଓ ଝରିଗାଁ ବ୍ଲକର ବାସିନ୍ଦା ମୁନ୍ଦାଏ ସ୍ୱଚ୍ଛ ପାଣି ପିଇବା ପାଇଁ ଯେଉଁ ଆଶା ବାନ୍ଧି ବସିଥିଲେ, ତାକୁ ନିରାଶାରେ ବଦଳାଇ ଦେଇଛି ଠିକା ସଂସ୍ଥା। ଯାହାଫଳରେ ଏବେ ସେହି ଝରଣା ପାଣି ବି ଅଞ୍ଚଳବାସୀଙ୍କର ଶୋଷ ମେଣ୍ଟାଉଛି।
ଆମର୍ ପଡ଼ାନେ ଗୋଟେ ନଲ୍ ଅଛେ, ସେ ନଲ୍ ବି ଭଲ୍ ଭାବରେ ପାନି ବାହାରୁ ନାହିଁ ଆର୍ ସେ ପାଣି ବି ସଫା ନାହିଁ, ଖଦଡ଼ ପିଉଛୁଁ ଆର୍ କାଁ କର୍ମୁ? ପାନି ନି ଥିଲେ କେନ୍ ଜାଗାକେ ଆନି ଯିମୁ ଆର୍ ପିଇମୁ?
ପାନି ପାଇଁ ବେଶୀ ଅସୁବିଧା ହେଉଛି। ପୁଅ ଝିଅ ସ୍କୁଲ ଯିବେ ଆର୍ ଗୋଟେ ନଳଚୁଆ ଅଛି, 100 ଘର ମଙ୍ଗଲି ଅଛି, ସେ ପାନି କେତେ ଲୋକ ଜାଗି ଜାଗିକିନା ନେବୁ ଆମେ। ପୁଅ ଝିଅ ସ୍କୁଲ ଯିବା ପାଇଁ ବେଶୀ କଷ୍ଟ ହେଉଛି ପାନି ପାଇଁ।
ବୋରୱେଲ ନାଇଁ କି ପାଇପ୍ ପାନି ନାଇଁ, କିଛି ନାଇଁ। ଆମର ଗାଁ ପାନି ଆଇବି ଆଇବି ବୋଲି ବୋଲି ଏତ୍କି ଦିନ ହେଲା ଆଇସିଆତ ନାଇଁ, କିଛି ନାଇଁ। ପିଇବା କାଜେ ଅସୁବିଧା। କାମ ସରି ନାଇଁ, କାମ ଆଜି ସରସି କାଲି ସରସି ବୋଲି ବୋଲି ତ ଏ ବାଟେ ଦିନ ଧରିଗଲା, ବରଷ ଯାଇ ବରଷ ହେଲା ମିଶା ସରବାଟା ନାଇଁ କି ଆଇବାଟା ନାଇଁ ପାନି।
ଡାବୁଗାଁ ଓ ଝରିଗାଁ ବ୍ଲକର 12ଟି ପଞ୍ଚାୟତରେ 135 ଗାଁ ତଥା 38,605 ଘରକୁ ପାଣି ଯୋଗାଇ ଦେବାର ଯୋଜନା ରଖି ଇନ୍ଦ୍ରାବତୀ ନଦୀର ଟିକିରା ଛୁଆଁରେ ଇନଟେକ୍ ୱେଲର ପ୍ରକଳ୍ପ ନିଷ୍ପତ୍ତି ହୋଇଥିଲା। ଠିକା ସଂସ୍ଥାକୁ 6 ବର୍ଷ ତଳେ ଦାୟିତ୍ୱ ଦେଇଥିଲେ ପୂର୍ବ ସରକାର। ଟେଣ୍ଡର ବି ପଡ଼ିଲା। ଏହି ପ୍ରକଳ୍ପ ପାଇଁ 261 କୋଟି 27 ଲକ୍ଷ ବ୍ୟୟବରାଦ କରିଥିଲେ ତତ୍କାଳୀନ ସରକାର। 2025 ମେ ମାସ ସୁଦ୍ଧା ସାରିବାକୁ ଚୁକ୍ତି ବି ହୋଇଥିଲା। ହେଲେ ଡେଡଲାଇନ୍ର 8 ମାସ ବିତି ଯାଇଥିଲେ ବି ଠିକା କମ୍ପାନୀ ମେଗା ପ୍ରୋଜେକ୍ଟକୁ ପୂର୍ଣ୍ଣାଙ୍ଗ କରିପାରିଲା ନାହିଁ। ମାତ୍ର 50% କାମ ପୂରା କରିପାରିଛି। ସବୁଠାରୁ ଆଶ୍ଚର୍ଯ୍ୟଚକିତ କରିଛି ଗ୍ରାମ୍ୟ ଜଳ ଓ ପରିମଳ ମନ୍ତ୍ରୀଙ୍କ ଭୂମିକା। ଜିଲ୍ଲା ଜଳ ଓ ପରିମଳ ବିଭାଗ ନିର୍ବାହୀ ଯନ୍ତ୍ରୀ ଓ ପରିମଳ ଯନ୍ତ୍ରୀ କାର୍ଯ୍ୟକୁ ନିରୀକ୍ଷଣ କରୁଥିଲେ ସୁଦ୍ଧା ମନ୍ଥର ଗତିରେ କାର୍ଯ୍ୟ ଚାଲୁଛି, ଏ ବିଷୟରେ କିନ୍ତୁ ପୂରା ଚୁପ୍ ରହିଛନ୍ତି।
ଯୋଉଠି ପାଣି ଉପର ମୁଣ୍ଡରେ ପହଞ୍ଚି ପାରୁନି କିମ୍ବା ଲୋ ଭୋଲ୍ଟେଜ ପାଇଁ ପାଣି ଯୋଉଠି ଇସ୍ୟୁ ହେଉଛି, ତାକୁ ସର୍ଟ ଆଉଟ୍ କରାଯିବ। ତା ଛଡ଼ା ଯଦି କୌଣସି ଭିଲେଜରେ ପାଣି ପହଞ୍ଚି ପାରୁନାହିଁ, ମେଗା ପାଇପ୍ ଇନଷ୍ଟଲ ହେଲା ପରେ ମଧ୍ୟ, ସେଠି ଇଣ୍ଡିଭିଜୁଆଲ ଯୋଉ ପାଇପ୍ ୱାଟର ଯୋଉ ପ୍ରୋଜେକ୍ଟ ଅଛି, ତାକୁ ମଧ୍ୟ ନିଆଯିବ। ଦରକାର ପଡ଼ିଲେ ସୋଲାର ପାଇପ୍ ୱାଟର ସପ୍ଲାଏ ସେ ଗାଁରେ ତାକୁ କରି ଲୋକମାନଙ୍କୁ ପାଣି ଯୋଗାଇ ଦିଆଯିବ।
ଏପଟେ ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଆବଶ୍ୟକ ଭିତ୍ତିଭୂମି ନିର୍ମାଣ ସରିଛି। ଚକାଚକ ବିଲ୍ଡିଂ ଭିତରେ ମାଳମାଳ ହାଇଟେକ୍ ମୋଟର ଇନଷ୍ଟାଲେସନ ବି ହୋଇଛି। କିନ୍ତୁ ବିଡ଼ମ୍ବନାର ବିଷୟ, ନିର୍ମାଣ କାମ ସରିଥିଲେ ବି ଅଞ୍ଚଳବାସୀ ମୁନ୍ଦେ ପିଇବା ପାଣି ପାଇଁ ଡହଳବିକଳ ହେଉଛନ୍ତି। ସମାନ ଠିକା ସଂସ୍ଥା ଅନୁଗୁଳ ପାଲଲହଡ଼ା ଉପଖଣ୍ଡ ଝାରିକିଲିଣ୍ଡାରେ ବି ମେଗା ୱାଟର ପ୍ରୋଜେକ୍ଟର କାମ ହାତକୁ ନେଇଛି। କିନ୍ତୁ ଏଠି ବି ସେମିତି ଅଧପନ୍ତରିଆ। ପ୍ରାୟ 1200 କୋଟି ଟଙ୍କାରେ ନିର୍ମିତ ଏହି ପ୍ରକଳ୍ପ ଅନୁଗୁଳ ଜିଲ୍ଲା ପାଲଲହଡ଼ା ଓ କେନ୍ଦୁଝର ଜିଲ୍ଲାର ତେଲକୋଇ, ହରିଚନ୍ଦନପୁର, ପାଟନା ଓ ଘଟଗାଁ ବ୍ଲକର ସମସ୍ତ ଗାଁକୁ ଜଳ ଯୋଗାଣ ପାଇଁ ନିର୍ମାଣ ହୋଇଛି। ପାଲଲହଡ଼ା ଅଞ୍ଚଳର ପାଖାପାଖି 263ଟି ଗାଁ ଏହି ପ୍ରକଳ୍ପ ଦ୍ୱାରା ଉପକୃତ ହୋଇଥାନ୍ତେ। କିନ୍ତୁ ଏଯାବତ୍ ପାଣି ମୁନ୍ଦାଏ ପାଇଲେନି ଲୋକେ।
ପାଣି ତ ଆମେ ଏପର୍ଯ୍ୟନ୍ତ ପାଇନୁ। ପ୍ରାୟ 2018 ମସିହାରୁ ଇଏ ଷ୍ଟାର୍ଟ ହେଇଗଲାଣି। କନଷ୍ଟ୍ରକ୍ସନ୍ ଲାଇନ୍ର ତ କ'ଣ ତାଙ୍କର କାମ ଥିଲା, କିନ୍ତୁ କାମ ଶେଷ ହେଇଗଲାଣି। ଫେର୍ ବି ଆମର ଏଠୁ 2.5 କିଲୋମିଟର ବା 2 କିଲୋମିଟର ତଳେ ଥାଇକି ବି ଆମେ ପାଣି ପାଇପାରୁନୁ। ଆଉ ପାଣି ପାଇବୁ ବୋଲି ବି ଆମର ଆଉ ଆଶା ନାହିଁ।
କିନ୍ତୁ ସେମାନେ ଅଫିସିଆଲି ଡିକ୍ଲେୟାର କରୁଛନ୍ତି, ଆମେ 50ଟା ଗାଁକୁ ପାଣି ଦେଇସାରିଛୁ ଆଉ ପାଇପ୍ ଲାଇନ୍ ଅଲରେଡ଼ି ସରିଛି। କିନ୍ତୁ ପାଣି ଯେଉଁଠିକି ଦେଇକି ଆସିବା କଥା, ସେଠିକି ପାଣି ଆସିପାରୁନି। ଯେଉଁ ଇନଟେକ୍ ୱେଲ୍ ଅଛି, ସେଠିକି ପାଣି ଆସିବା କଥା ନଦୀରୁ, ସେଇ ନଦୀରୁ ଇନଟେକ୍ ୱେଲ୍ ପର୍ଯ୍ୟନ୍ତ ଏଇ ଖରାଦିନେ ପାଣି ପହଞ୍ଚି ପାରୁନି।
ସରକାରୀ କାଗଜ କଲମରେ 137ଟି ଗାଁକୁ ଜଳ ଯୋଗାଣ ସମ୍ପୂର୍ଣ୍ଣ ହୋଇଥିବା ଦର୍ଶାଯାଇଛି। କିନ୍ତୁ ବାସ୍ତବ ଚିତ୍ର ଏଠି ଓଲଟା। 2019 ମସିହାରେ ଘରୋଇ କମ୍ପାନୀ ଦ୍ୱାରା ପଞ୍ଚାୟତିରାଜ ଜଳ ଯୋଗାଣ ବିଭାଗର ସୁପରଭିଜନରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରକଳ୍ପ 2023 ସୁଦ୍ଧା ଜଳ ଯୋଗାଣ ପାଇଁ କାର୍ଯ୍ୟକ୍ଷମ କରିବାକୁ ସରକାରଙ୍କ ପକ୍ଷରୁ ନିର୍ଦ୍ଧାରିତ କରାଯାଇଥିଲା। କିନ୍ତୁ 4 ବର୍ଷ ବିତିଗଲା ପଛେ କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ କି ଲୋକଙ୍କୁ ପିଇବା ପାଣି ମିଳିପାରିଲା ନାହିଁ।
ପୂର୍ବ ସରକାରରେ ବୋଧହୁଏ ଏହାର ପ୍ଲାନିଂ ଭୁଲ ଥିଲା। ତେଣୁ ଯେଉଁଠି ପାଣି ରହିବା କଥା, ସେଇଠୁ ଚ୍ୟାନେଲ୍ ହେବା କଥା, ଏବେ ପାଣି କମ୍ ହେବା ଦ୍ୱାରା ଚ୍ୟାନେଲରେ ପାଣି ଆସୁନାହିଁ।
ଯେଉଁ 52ଟି ଗାଁକୁ ପ୍ରଥମେ ପାଣି ଦେବା ପାଇଁ ବ୍ୟବସ୍ଥା ହେଇଥିଲା, ସେଥିରେ ବ୍ୟାହତ ହେଇଛି। ଆମେ ତାଙ୍କୁ କହିଛୁ ଟ୍ୟାଙ୍କରରେ ପାଣି ସପ୍ଲାଇ କରିବା ପାଇଁ ସମ୍ପୂର୍ଣ୍ଣ 5ଟି ପଞ୍ଚାୟତର 52ଟି ଗାଁକୁ। ଏବଂ ଏବେ ପୁଣି ଚ୍ୟାନେଲ୍ କାମ ଆମେ ଆରମ୍ଭ କରିବୁ, ଆଉ ଟିକେ ତାକୁ ଡିପ୍ କରିବୁ, କରିକି ପାଣି ଆଣିବା ପର୍ଯ୍ୟନ୍ତ ବ୍ୟବସ୍ଥା କରିବୁ। ନିଶ୍ଚିତ ଭାବରେ ସବୁ ଲୋକ ପାଣି ପାଇବେ।
ଏବେ ଦେଖିବାକୁ ବାକି ରହିଲା କେବେ ସମ୍ପୃକ୍ତ ଠିକା ସଂସ୍ଥା ପ୍ରତି ଆକ୍ସନ ହେଉଛି ଆଉ ଶୋଷିଲା ଡାବୁଗାଁ, ଝରିଗାଁ, ପାଲହଡ଼ାର ବାସିନ୍ଦାକୁ ସ୍ୱଚ୍ଛ ପାଣି ମିଳୁଛି। ଡାବୁଗାଁରୁ ପଙ୍କଜ ନାୟକ, ଝରିଗାଁରୁ ଜୟଶ୍ରୀ ଦାସ, ପାଲହଡ଼ାରୁ ହରିଶ୍ଚନ୍ଦ୍ର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.